ଆମକୁ ଲିଙ୍ଗରାଜ ପୋଲିସ ଷ୍ଟେସନରେ 1/3/2023ରେ ଗୋଟେ ଅଭିଯୋଗ ଗ୍ରହଣ କରାଯାଇଥିଲା। କରି ଆମକୁ କହିଥିଲେ ଯେ ତାଙ୍କର ସେ ଯେଉଁ 15 ଲକ୍ଷ ଟଙ୍କା ପାଖାପାଖି ସେ ଡିପୋଜିଟ୍ କରିଛନ୍ତି, କିନ୍ତୁ ତାଙ୍କୁ ପୋଷ୍ଟାଲରେ ଡିପୋଜିଟ୍ କରିଛନ୍ତି ତାଙ୍କର ବହି। ଆଉ ଯେତେବେଳେ ସେ ଚାହୁଁଛନ୍ତି ଯେ ପଇସା ୱିଡ୍ର କରିବା ପାଇଁ, କ'ଣ କରିବା ପାଇଁ, ସେତେବେଳେ ସେ ଆଉ ଲୋକ ଯିଏ ଯାହା ନାଁରେ ଅଭିଯୋଗ ହୋଇଛି ସେ ଆଉ ଦେଲା ନାହିଁ। ତ ସେ ଭେରିଫାଇ କରିବା ଜଣାପଡ଼ିଲା ଯେ ସେ ପଇସା ଡିପୋଜିଟ୍ ହେଇନାହିଁ। ଏ ବାବଦରେ ଆମକୁ ଯେଉଁ ଆସିଥିଲା ଏଫଆଇଆର୍, ତାର ତଦନ୍ତ ଶ୍ରୀ ଲିଙ୍ଗରାଜ ଥାନା ଆଇଆଇସି ଆଉ ତାର ଇନଭେଷ୍ଟିଗେଟିଂ ଅଫିସର ତଦନ୍ତ କଲେ। ଆଉ ଏଇ ତଦନ୍ତରେ ଆମର ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ମିସ୍ଆପ୍ରୋପ୍ରିଏସନ୍ କରିଦେଇଛନ୍ତି 15 ଲକ୍ଷ। ଏଇ ତଦନ୍ତରେ ପୁଣି ଜଣାପଡ଼ିଲା ଯେ ଆହୁରି 98 ଲୋକଙ୍କର ପାସବୁକ୍ ଅଛି, ଯେଉଁଗୁଡ଼ାକ ଆମେ ଜବତ ହୋଇଛି। ଆଉ ସେଇ ଜବତ ଗୁଡ଼ାକରୁ ଆମକୁ ଜଣାପଡ଼ିବ ଯେ କେତେ ଲୋକଙ୍କର ସେ ଏମିତି ଠକାମିର ଶିକାର ହେଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଏହାର ତଦନ୍ତରେ ଆମେ କେତେ ଟଙ୍କା ସିଏ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଅନ୍ୟ କେଉଁମାନେ ଶିକାର ଅଛନ୍ତି, ପ୍ଲସ୍ ଏ ଟଙ୍କା ନେଇ କେଉଁଠି ଏଣ୍ଡ ୟୁଜ୍ ହେଇଛି, ସେଇଟା ଆମେ ତଦନ୍ତ ଜାରି ରଖିଛୁ। ହଁ, ଆମର ଇନଭେଷ୍ଟିଗେସନରେ ଯୋଗାଯୋଗ ହୋଇଛି, ତାଙ୍କ ସାଥିରେ ଆମର କରେସ୍ପଣ୍ଡେନ୍ସ ହୋଇଛି। ଆଉ ସେଇ କରେସ୍ପଣ୍ଡେନ୍ସରେ ଆମେ ଜାଣିବାକୁ ପାଇବୁ। ତାଙ୍କୁ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଦେଇଛୁ। ତାଙ୍କର କମ୍ପ୍ଲିଟ୍ ଭେରିଫିକେସନ୍ ହେବ, ସେ କେତେ ଲୋକଙ୍କୁ ଏହିପରି ଭାବରେ ଠକିଛନ୍ତି ଆଉ କେତେ ଟଙ୍କା ତାଙ୍କର ମିସ୍ଆପ୍ରୋପ୍ରିଏସନ୍ ପ୍ରପର୍ଟି।
ସାର୍, ଏ ଏକୁଟିଆ ଠକୁଥିଲେ ନା ସେ ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛି ସାର୍? ତାର ତଦନ୍ତ ହବ କି?
ଏଇ ଫ୍ରଡ଼୍ କେସ୍ର ତଦନ୍ତରେ ଆମେ ତାଙ୍କୁ ଦେଖିବୁ ଯେ ଏ ଟଙ୍କା କେଉଁଠିକି ଯାଇଛି, ଏ ଟଙ୍କା ସେ କିପରି ଭାବରେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ଆଉ ଏ ଟଙ୍କାଟାକୁ ଖର୍ଚ୍ଚ ବି କେମିତି କରିଛନ୍ତି। ସେଇଥିରେ ଆମର ଜଣାପଡ଼ିବ କେଉଁ କେଉଁମାନେ ଆହୁରି ଅଛନ୍ତି। ଯେହେତୁ ତଦନ୍ତ ଚାଲିଛି, ମୁଁ ଏବେ ଟିକେ କହିବା ପାଇଁ ଉଚିତ ମନେ କରୁନି।
ସାର୍, ଏ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କର ସ୍ୱାମୀ ଆଉ ଶ୍ୱଶୁର ଏଜେଣ୍ଟ ଭାବରେ ବି କାମ କରନ୍ତି, ସେମାନେ ବି ୟା ପଛରେ ରହିଛନ୍ତି।
ସେମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରିସାରିଛୁ, ସେଇଟା ବି କରିବୁ। ପୋଷ୍ଟାଲ ଷ୍ଟାଫ୍ ପ୍ଲସ୍ ଯେଉଁ ସମସ୍ତଙ୍କୁ ଆମେ ଏହାର ତଦନ୍ତ ପରିସରଭୁକ୍ତ କରିସାରିଛୁ। ଆମେ ତଦନ୍ତରୁ ଜଣାପଡ଼ି ସାରିଲା ପରେ ଆମେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି ବର୍ତ୍ତମାନ।
ସାର୍, କଥା ହେଉଛି ଜଣେ ଏଜେଣ୍ଟ ମାନେ ପଇସା ଡିପୋଜିଟ୍ କରୁନି, ହରାଜ ତାଙ୍କ ଅଫିସ୍ ତା ଉପରେ କୌଣସି ଆକ୍ସନ୍ ନେଉନି। ପଇସା ଡିପୋଜିଟ୍ କରୁନଥିବା କଥା ଅଫିସ୍ ଜାଣି ମଧ୍ୟ ସେ ତାକୁ ପ୍ରୋତ୍ସାହନ ଦେଉଥିଲେ, ସେ ଯେମିତି ଆହୁରି ଅନେକ ଗୁଡ଼ିଏ ଆକାଉଣ୍ଟ କରିବ।
ହଁ, ସେଇଟା
ତ ଏଠି ତ ଲାଗୁଛି ଯେମିତି ଅଫିସ୍ ସହିତ ତାର ଲିଙ୍କ ଅଛି।
ଆମର କମ୍ପ୍ଲିଟ୍ ତଦନ୍ତ ସରିସାରିଲା ପରେ ଆମେ ଏଇଟାକୁ ପର୍ଦ୍ଦାଫାଶ କରିବାକୁ ସକ୍ଷମ ରହିବୁ।
ସାର୍, ତାହେଲେ କ'ଣ ଇନକ୍ୱାରିଟା କୋଉ ବେସିସ୍ରେ ବର୍ତ୍ତମାନ ଏବେ ଯିବ?
ବର୍ତ୍ତମାନ ଏମାନଙ୍କର ଟଙ୍କା ଡିପୋଜିଟ୍ ନ ହେବାର କାରଣ ଆଉ ଟଙ୍କାଟା କେଉଁ କେଉଁ ଆକାଉଣ୍ଟକୁ ଯାଇଛି ଆଉ ଟଙ୍କାଟା କିଏ କିଏ ଖର୍ଚ୍ଚ କରିଛନ୍ତି ଆଉ ଆ ଦେହରେ ଭାଗିଦାର କିଏ କିଏ ଅଛନ୍ତି, ଏଇ ତିନି ଚାରୋଟି ପଏଣ୍ଟ ଉପରେ ଆମର ତଦନ୍ତ ଚାଲିବ।
ସାର୍, ଏୟାରଫିଲ୍ଡ ଥାନାରେ ଗୋଟେ ସାର୍ କେସ୍ ହେଇଥିଲା, ତାଙ୍କ ସ୍ୱାମୀକୁ ଅଟକ ରଖିଥିଲେ ସାର୍।
ତ ଯଦି କୌଣସି ପ୍ରକାର ଅଭିଯୋଗ ସେଭଳିଆ ଆସିଲେ, ସେ ଆମେ ଏଇ କେସ୍ ସାଥିରେ ଅନ୍ୟ କେସ୍ ମଧ୍ୟ ତଦନ୍ତ କରି ତାକୁ ଆଣିବୁ ତଦନ୍ତ ପରିସର।
ସାର୍, ଡକୁମେଣ୍ଟ ଫର୍ଜିର ଗୋଟେ ଦଫା ଲାଗିଛି, କଣ ସାର୍ ସେମାନେ ଫର୍ଜି କରୁଥିଲେ?
ତ ସେଇଟା ଆମେ ତଦନ୍ତ ସରିସାରିଲା ପରେ ଆମେ କହିବୁ।
ସାର୍, ଏଇ ଠକକୁ ରିମାଣ୍ଡରେ ଆଣିକି ପଚରା ଉଚରା କରିବେ କି?
ଆମେ ସେଇଟା କୋର୍ଟକୁ ପ୍ରେୟାର କରିବୁ ଆଉ କିଛି ଡକୁମେଣ୍ଟସ୍ ଦେବୁ କୋର୍ଟକୁ। ଦେଇସାରିଲା ପରେ ଆମେ ତା ଉପରେ କାର୍ଯ୍ୟକ୍ରମ ନେବୁ।
ସାର୍, ମାନେ କେତେଟା କେସ୍, ଗୋଟେ କେସ୍ ନା 100 ଜଣ ଏଥିରେ ଅଛନ୍ତି, ଚିଟିଂ ହେଇଛନ୍ତି?
ବର୍ତ୍ତମାନ ବର୍ତ୍ତମାନ ଗୋଟେ କେସ୍ର ତଦନ୍ତରେ ଆମେ ଜାଣିବାକୁ ପାରିଲୁ ଆହୁରି 98 ଲୋକଙ୍କର ଠକେଇ ଘଟିଛି ବୋଲି ଜାଣୁଛୁ।
ରିମାଣ୍ଡରେ ଆସିବ।
ତ ସେଇ ଲୋକମାନଙ୍କର ଆମେ ବୟାନ ରେକର୍ଡ଼ କରିବୁ, ସେମାନଙ୍କର କେତେ କେତେ ଟଙ୍କା ତାଙ୍କର ଯାଇଛି ଆଉ ପାଇନାହାନ୍ତି, ସେ ବିଷୟ ଜାଣିସାରିଲା ପରେ ଆମେ ତଦନ୍ତକୁ ପୁଣି ଅଗ୍ରସର କରିବୁ।